ମକର ମେଳା। ଏଇ ମକରରେ ସମସ୍ତେ ମକର ମେଳା ବୁଲିବା ପାଇଁ ଯାଆନ୍ତି, କିନ୍ତୁ ଆମେ ଯାଇନଥିଲୁ। ସାଙ୍ଗମାନଙ୍କ ସହିତ ତ ଜମା ଯାଇନଥିଲୁ ଏ ବର୍ଷ। ତ ସେଥିପାଇଁ ଆଜି ଆମେ ଯାଉଛୁ ରାଇକଳା ଯାତ୍ରା।
ଠିଆ କୁରପା I.
New year ପରେ ଆମେ କୌଣସି ସାଙ୍ଗ ଏକାଠି ହେଇପାରିନଥିଲୁ, କି ପାଇଁ ନା ବହୁତ କିଛି ସାରା ପ୍ରୋବ୍ଲେମ୍ ଚାଲିଥିଲା। ତ ଆମେ ସେଥିପାଇଁ ଏକାଠି ହେଇପାରିନଥିଲୁ। ତ ଆଜି ଆମେ ଫାଇନାଲି ଏକାଠି ହେଇକିନା ଯାତ୍ରା ବୁଲତେ ଯାଉଛୁ।
ତୁ ଖା ନା ବେ, ଚୁପ୍ କରି, ବେଶୀ କଥା କହୁଛି ଶଳା।
ଆଉ ଏତେ ଦିନ ପରେ ଆମେ ସାଙ୍ଗମାନେ ମିଶିକରି ସବୁ ସାଙ୍ଗ ଆଜି ଖୁସି ଥିଲେ। ଆଉ ଏଇ ଖୁସିରେ ଖୁସିରେ ଆମେ ଗୋଟେ ଲଙ୍କା ଚପ୍ ଚୁରେଇ କରି ଖାଇଦେନୁ ଏକାଥରେ। ଚୁରା ମିଆ ଲଙ୍କା। Let's start to vlog.
So hey dude, back to the channel, Bob Biswa Vlog. So dude, ଆଜି ଆମେ ଯାଉଛୁ କେନି ମକର ଯାତ୍ରା ବୁଲତେ ଲାଗି ରାଇକଳା। ତ ଆଜି ମୁଇଁ, ମୋର ଭାଇ ଆଉ ଗୌରା, ଦୀପୁ ସବୁ ଯାଉଛୁ। ଆଉ ଗୌରା ମାନେ ଆଜକେ ଛୁପରାରେ ଜଗିଛନ୍, ଆମେ ଏଇନା ଛୁପରା ବି ପହଞ୍ଚି ଗଲୁ ଅଲରେଡି। ତ ଏଇନା ଚାଲ ଯିବା ଗୌରାମାନଙ୍କର ପାଖରେ, ତାପରେ ଯିବା ସିଧା ରାଇକଳା ଯାତ୍ରା ବୁଲି। ଏ କିଏ ରେ? ତ ଡୁଡ, ଆମେ ଫାଇନାଲି ପହଞ୍ଚି ଗଲୁ ଗୌରାମାନଙ୍କର ପାଖରେ, ଏଇନା ଯିବା ରାଇକଳା। ତ ହ୍ୟାଲୋ ଡୁଡ, କେନ୍ତା ଅଛ?
ବହୁତ ବଢ଼ିଆ, ବହୁତ ବଢ଼ିଆ ଆମେ ଅଛୁ। ଆଉ ଏଇନା ଆମେ ଏକା କୁରପା ଲାଗି ଗୋଟେ ବହୁତ ବଡ଼ ଚେଙ୍ଗା ମାଲ ଗୋଟେ ଦେଖବା ଲାଗି ଅଛି, HD ସାଇଜର।
ଏ HD।
4K ନେବେ 144 ନା 144? ତ 720 FPS ର, 60 FPS ର ଗୋଟେ HD ମାଲ, ପୁରା 4K ମାଲ ଗୋଟେ ବୁଲତେ ଲାଗି ଯାଉଛୁ।
ତ ଆମେ ଗୁଟେ ଗାଡ଼ିରେ ନା ମୁଇଁ, ଗୌରା ଆଉ ଦୀପୁ ମାକଳ ତିନିଟା ବସିକରି ନା ଚାଲନୁ ରାଇକଳା। ଆଉ ମୋର୍ ଭାଇ ଆଉ ଇଏ କୁରପା କାଇଁ ଗନେବେ, କାଇଁ ଗନେବେ? ଅନାଓ ବେ ବେଟା, ଅନାଓ। ଓ ଏକେ ଅନେଇକେ କହିଲି ବଳେ ଅନେଇ ପକଉଛନ୍ ଦେଖ। ଓ ବଡ଼େ ପୁଟାନିଆ, ଓ ପଳାও ବେ ପଳାও, ପୁରା ମୁଆ ନାଇଁ ହେଲେ ଓ।
ତ ଠିକ୍ ଅଛି, ଆମେ ଏଇନା ଚାଲନୁ। ହୁଡ଼ି ଉପରେ ଆମର ଏଇନା ଯାତ୍ରା ହଉଛି, ରାଇକଳା ଯାତ୍ରା ଏଇ ହୁଡ଼ି ଉପରେ। ଦେଖ, ଏଇଠି ଆମେ ଏଇନା ଯିବା ଆଉ ପହଞ୍ଚି ଗଲୁ ଏଇନା ରାଇକଳା।
ତ ଆମର ଦିଟା ନା ଷେଣ୍ଢକେ ପାର୍କିଂ କରକେ ଲାଗି ଏଇ ଗୁହୁରି ଏ ନାଇଁ, ଏଇ ଏଟ ଏଇ କି ଜଙ୍ଗଲ ଏନା ଏ ପୋଖରୀ ଏ ହେଟା ଇ ପଡ଼ିଆକେ ଆସିଛୁ, ପଡ଼ିଆ ଏନା ପାର୍କିଂ କରମୁ।
HD ମାଲ ଆସିଛୁ ନା ନାଇଁ ପଚରା। ହଉ, ଠିକ୍ ଅଛି, ହଉ। ତ ଏଠି ଆମର ଟିକେଟ କାଟା ହଉଛି ଗାଡ଼ି ରଖବା। ତ ଡୁଡ, ଆମର ଏଠି ଗାଡ଼ି ରଖନୁ। ଆଉ ଗାଡ଼ି ଦେଖ ପ୍ରବଳ ପୁରା, ଆଜି ବହୁତ ଜୋର ଭିଡ଼ ଲାଗିଛି। ଦୌଡ଼ା ଟିକେ କରି କଟକେଇବା ଗାଡ଼ି। ଆସୁ, ଚલો। ତ ଠିକ୍ ଅଛି, ଚାଲ ଏଇନା କଣ୍ଟିନ୍ୟୁ ବନି ରୁହ। ଏଇଟା ଦେଖ, ହୁଡ଼ି ଉପରେ ନା ଯିବା ସେଠି, ସେଠି ଯାତ୍ରା ଲାଗିଛି ନା। ତ ଚାଲ ବନି ରୁହ ପୁରା, ଏଇନା ଯିବା।
ଗୌରା ଏବାଟେ ସେପଟେ ମୋବାଇଲଟା କିଲେ ଘୁରଉଛି ଭାବୁଥିବ। ସେ ଦେଖୁଛି କି ଆଣେ ଭଲ ଜାଗା ଅଛି କି, ତାକେ ହଗା ଲାଗୁଛି, ତ କେନ୍ତା ଭଲ ଜାଗା ଅଛି ହେଲେ ହଗି କରି ଆସିବା ବୋଲିକରି ଏକା ସେଠି କହୁଛି।
ତ ଏଇଟା ଦେଖ ଗେଟ୍, ଆମେ ନା ପ୍ରବେଶ କରିଦେଇଛୁ ଅଲରେଡି। ଆଉ ଏଇନା ରାଇକଳା ପହଞ୍ଚ ଗଏ ହେଁ, ଏଇନା ବୁଲବା। ଆଉ ଦେଖ ଗେଟ୍, ବହୁତ ସୁନ୍ଦର ଭାବରେ ଅଛି ଗେଟ୍। ତ ଠିକ୍ ଅଛି, ଚାଲ ଏଇନା ପୁରା କଣ୍ଟିନ୍ୟୁ ବନି ରୁହ। ଆଉ ବହୁତ ସୁନ୍ଦର ସଜବାଜ କରୁଛନ୍ ଦେଖ। ତ ନା ଚାଲ ଯିବା ରାଇକଳା ଭିତରକେ। କାଁ ଏବେ ମୋର? ତ ଏଇନା ଆମେ ଯାଉଛୁ ମନ୍ଦିରକେ। ମନ୍ଦିର ଚଲୁଛୁ, ରାଇକଳା ମନ୍ଦିର ହୁଡ଼ି ଉପରେ। ତ ବହୁତ ଭିଡ଼, ବହୁତ ଜୋର ଖତରା ଭିଡ଼ ଲାଗିছে ଦେଖ, ମୁଣ୍ଡ ଖରାପ ଭିଡ଼ ଅଛି। ଆଉ ଆମର ଗ୍ୟାଙ୍ଗ ଏଇନା ଚାଲୁ। ଏ ରୁହ ବେ, ମୁଇଁ ବଣା ହେଇଯାଉଛି। କେତେ ଭିଡ଼। ତ ବହୁତ ଖତରା ଭିଡ଼ ଅଛି। ଥରେ ଥରେ ମଝିରେ ମଝିରେ ଟ୍ରାଫିକ ଜାମ୍ ହେଇଯାଉଛି, ପୁଣି ପାଇଁ କରିଦେଇକି ଆଗକେ ବଢ଼ି ଯାଉଛି। ଚାଲ।
ଏତେ ଭିଡ଼ ଭିତରେ ମୋକେ ପାଡ଼ା ଏତେ ଜୋର ଲାଗୁଥିଲା ବୋଲେ କି କରିବି ଭାବିଲି, ହେଲେ ବି କରି ଚୁଚ୍ କରି ପୁଇଁ କରି ପାଡ଼ିଦେଲି ବୋଲେ ମୋର୍ ଭାଇ ଗଟକି ଉଠିଲା, ଏକାଥରେ ଗଟକି ଉଠିକି ଆଗ ଆଡ଼େ ପଳେଇଲା।
ଦେଖ କେମିତି ଖତରା ଭିଡ଼ ହେଇଛି। କାଲି ଆଇବା।
ତ ମୋକେ ଏଇନା ଗୌରା କହିଲା କି ଆସ ବେ, ମୋକେ ହେତେ ବଣ ହଗା ଲାଗୁଛି, ହଗା ଲାଗୁଛି କହୁଛି, ସେ ଶୁଣକେ ନାଇଁ କିଲେ, ଆସ ଉପର ବାଟେ ଯିବା, ହଗି ହଗା ଦେଖବା କେନ୍ତି ଜାଗା ଭଲ୍ ଭୁଲା ଅଛି ନା ନାଇଁ ବୋଲିକରି କହିଲା ବେଳେ ଏଇନା ଉପର ବାଟେ ସବୁ ତିନି ଜଣ ଯାକ ଯାଉଛୁ। ଏଟା ଦୀପୁ, ମୁଇଁ ଆଉ ଗୌରା ଯାଉଛୁ। ଆଉ ଦେଖ, ଏଟା ଆଙ୍ଗୁଳି ଦେଖେଇ ଦେଖେଇ କହୁଛି, ହାଇଠି ଦେଖ ବେ, ହେଟା ବଢ଼ିଆ ଜାଗାଟା, ହେଠି ହଗଲେ ଭଲ୍ ନା ନାଇଁ, ଦେଖ ନା ବେ, ଦେଖ ହେଠି କଣା କଣି ଅଛି ନା, ହେଠି ହଗିଦେବି, କେହି ଜାଣିପାରିବେ ନାଇଁ ବୋଲିକରି ଏକାସାରି କହିଲି।
ଦେଖ, ଫାଇନାଲି ରାଇକଳା ମନ୍ଦିର ଆମେ ପହଞ୍ଚି ଗନୁ। ଆଉ ଏଇନା ପୁରା ହୁଡ଼ି ଉପରେ ଅଛୁ, ପୁରା ଖତରା। ଆଉ ଦେଖ, ଆମର ପିଲା କାହା ଆଜ୍ଞା ସବୁ। ଚାଲ ବେ ଯିବୁ ଗୁମ୍ଫା ଢୁକବା। ତ ନା ଗୁମ୍ଫା ଢୁକବା ବୋଲି କହୁଛନ୍, କେଜାଣି ଦେଖବା। ଢୁକବାର ଇଚ୍ଛା ବି ଅଛି, ନାଇଁ ବି ଅଛି, ଦେଖବା।
ସେ ଉପରକେ ଯିବା, ଟପ୍ କେ।
ଟପ୍ କେ ଚଲ। ତ ଡୁଡ, ଆମର ମାନେ କେଏସସିରେ ଯେତେବେଳେ ମୁଇଁ ସମର କରୁଥିଲି, ତ ସେତେବେଳେ କିଛି ଆମର ଫ୍ରେଣ୍ଡ ବନେଇଥିଲେ ଆଉ ବହୁତ ଦିଲଦାର ବି ମୋତେ ବହୁତ ସପୋର୍ଟ କରିଥିଲେ। ତ ସେଇ ଫ୍ରେଣ୍ଡ ମାନେ ହେଉଛନ୍ ଏକା, ଟିକେ ହାଇ କରିଦିଅ। ଆଉ ଭାଇ, କେମିତି ଅଛ ଟିକେ କୁହ। ଭଲ। ତ ଆମର ନା, ତୁମର ନାଁ କି?
ଶୁଭମ ଶେଖର।
ମୁଇଁ ତ ପାସରେ ଦେଇଛି। ଆଉ ମୁଇଁ ପାସ୍ ତୁମେ କେଁ ଜବା ଜୁବି ଗାରୁ ବାରିବ ତ କେମିତି? ଆଉ ତ କିଛି ନାହିଁ, ବହୁତ ଭଲ ଲାଗିଲା। ବହୁତ ମକେ ମାନେ କେସିରେ ବହୁତ ସପୋର୍ଟ କରିଥିଲେ, ତ ବହୁତ ବହୁତ ସେଥିପାଇଁ ଧନ୍ୟବାଦ। ତ ମାଲିକ ଡୁଙ୍ଗୁଥିନି, ଏ ଝରକା ବାଟେ ଡୁଙ୍ଗୁଥିନି, ସେଟା କହୁଛି ସେ। ନା, ଏ ସଲେଲିୟନ କେ ଦେଖ, ମୁଁ ଏ ଫଟୋ ରଖିଥିଲା। ତ ଠିକ ଅଛି, କିଛି ନାହିଁ ନା, ବୁଲାବୁଲି କରବା ଟିକେ, ଚଲ ଚିଲ୍ ମାରବା। ଆମର ପିଲାକେ ବି ଦେଖା ହେଇଗଲେ। ଠିକ ଅଛି, ଚଲ। ତ ଗୋଟେ ଆଉ ଗୋଟେ ସାଥୀ ଦେଖା ହେଇଗଲା କେସିର, ଆମର ପିଲା ପୃଥୁ। ଏକଲା ଫାର୍ଷ୍ଟ ଟାଇମ୍ ଯାଇଥିଲି ଯେତେବେଳେ, ତ ବହୁତ ଖୁସି ଲାଗୁଛି। ତମକୁ ବି ବହୁତ ବହୁତ ଧନ୍ୟବାଦ। ଗାଡ଼ି ନେଇ ନାଇଁ ଏମିତି। ହଁ, ଠିକ ଅଛି। ତ ଡୋଡ଼ି ନା ଆମେ ମନ୍ଦିରର ତଳକେ ବୁଲି ଯାଇଛୁ ଆଉ ଯାତ୍ରା ଭିଡ଼ କେ ନା ଢୁକି ଯାଇଛୁ। ତ ଦେଖ, ପୁରା ଖତରନାକ ଭିଡ଼ ଲାଗିଛି। ତ ଏଇନା ବୁଲାବୁଲି କରିଦେବା, ରାତି ହେଇଗଲା ସେଠୁ ଆସ।
ବାଲା ବେଲୁନ ଗୋଟେ ନେଇ, ମୋର ମୋବାଇଲଟା ନେଇଦେବି ତୋର ଭାଉଜ।
ଏ ହାଟ ବାଲା ବେଲୁନ ନେବେ ବେ, ଏ ହାଟ ପଦାରୁ ବେଲୁନ ନିଆ ପରା ଭାଇ। ହଁ ବା, ହାଟ କେ ଆଜି ହାଟ ନାଇଁ ବେ, ଯାତ୍ରା।
ଏବେ ଏମିତି ବେଲୁନ ଗୋଟେ ନେବା ନା, ଉପରେ ହେଲେ ସିନା ଲୋକ ତଳେ ଅଛି।
ଆଜ୍ଞା ଦେଖ, ଉପରେ ଉଡୁଛି କେମିତି ଦେଖ। ଏମିତି ଉଡ଼ବାର ଜୀବନରେ ଦେଖିଥିବ କି? ଆପଣ ମାନେ ଦେଖି ନାଇଥିବେ, ଆଜି ଦେଖିଲେ ବୋଲେ। ତ ଠିକ ଅଛି, ଚାଲ ବନେଇ ରୁହ। ଦେଖ, ମିଲିକ ମାଲା ମିଲିକ ମାଲା କେମିତି କରୁଛି। ବେଲୁନ ଫେଲୁନ ବହୁତ ସୁନ୍ଦର ଆସିଛି, ବହୁତ ଭିଡ଼ ବି ହେଇଛି। ତ ଚାଲ କଣ୍ଟିନ୍ୟୁ ଏଇନା ବନେଇ ରୁହ, ଦେଖ କିଏ କିଏ ହେଉଛି। ନା ପୁରା ଭିଡ଼ ଭିତରେ ପୁରା ପଶି ଯାଇଛୁ, ତ ବହୁତ ଖତରନାକ ହେଇଯାଇଛି। ଆମେ ଢୁକି ଢୁକା କରି ଗଳି ଗୋଳା କରି କନ୍ଦି କନ୍ଦା କରି ବାହାରୁଛୁ, ବହୁତ ଡେଞ୍ଜର ହେଇଛି। ତ ଚାଲ ଏଇନା କଣ୍ଟି ଆଉ ଟଟି ପଶିଗଲା କାତରା ପୁରା ବେଟା।
ଚାରିଟା ତ କେନା ଭାଇ? ତୁମେ ନି ଖାଇବ?
ତୁଇ ନାଇଁ ଖାଇବେ କି ଲାଗି?
ତେଲିଆ ଜିନିଷ ପରା।
ତେଲିଆ ତ କି ମଥୁରା କେକଟା ତେଲ ନାହିଁ।
ମିଠା ଲାଗେ, ଭଲ ନାହିଁ।
ଗୋଟେ ଦୁଇଟା ଏଠି ଗୋଟେ। ସେଟା ସେଇ ଚୁନାଟାରେ ଡୁବେଇ ଆଣି କହୁଛେ, ସେମିତି ଦେଇଦିଆ କହୁଛେ।
ଓଏ, ସେମିତି କାଇଁ ମିଠା ନାଇଁ ଲାଗିଆ।
ଭାଇ, ଏଠି ଦୁଇଟା, ଏଠି ଦୁଇଟା।
ତ ଡୋଡ଼ି ନା ମାନେ ବହୁତ ସମୟ ବୁଲାବୁଲି କଲା ପରେ ମାନେ ଭଲକିନା ଭିଡ଼ିଓ ତ ବନେଇ ପାରୁନାହିଁ କି ପାଇଁ ନା ବହୁତ ଜୋର ଭିଡ଼ ହେଇଯାଇଥିଲା, ତ ଆମେ ଭଲକିନା ବୁଲି ନାଇଁ ପାରଲୁ। ତ ଏଇନା ଲଙ୍କା ଚପ ଟିକେ ଟିକେ ଖାଉଛୁ।
ନାଇଁ ଖଣ୍ଡି।
ଏବେ ଖଣ୍ଡି ହିଆ ଖଣ୍ଡ।
ଆୟ କି କି ଖଣ୍ଡି ଦେଲି ମୁଁ।
ଡାଇରେକ୍ଟ ଛିଆର ନା। ତ ଏଇନା ଟିକେ ଲଙ୍କା ଚପ୍ ଖାଇବା। କେମିତି ଲାଗୁଛି ଲଙ୍କା ଚପ୍ ଦେଖିବା।
ଭାଇ।
ହେଲା।
ପୁରା ପୁରା ମସ୍ତ ଲାଗୁଛି ଲଙ୍କା ଚପ୍, ବହୁତ ବଢ଼ିଆ ଲାଗୁଛି।
ମାଛ ଏ ମା।
ମାଛ ଭାତ ବେ।
ଗୁରୁବାର କିସ?
ଆଜି ଗୁରୁବାର ନାଇଁ ବେ, ଶୁକ୍ରବାର।
ଶୁକ୍ରବାର, ଶୁକ୍ରବାର ବୋଲି ମାଛ।
ବାର ମଜା ଖିଆ ଚାଲିଛି ଡୋଡ଼ି ନା।
ଆମର ତମର କଣ ତୁମର କଣ ଚାଲ, ଆମର ଘରେ ମାଛ ରାନ୍ଧୁ ନାଇଁ ତୁମର।
ଉପର ଟିକେ ଆବେ।
ଏଇ ଗୌରା ମାନଙ୍କ
ଏଠି ଟିକେ ମୁଁ ତ ଡୋଡ଼ି ନା ଆମର ବୁଲାବୁଲି ସରିଗଲା ଆଉ ଆମେ ନା ଘରକେ ଫେରୁଛୁ। ବହୁତ ଭିଡ଼ ଭିଡ଼ ତ ବହୁତ ଭିଡ଼ ଥିଲା ଆଉ ବୁଲାବୁଲି ବହୁତ ଡେଞ୍ଜର ଲାଗିଲା, ବହୁତ ମସ୍ତି ଏନ୍ଜୟ କଲୁ ଆଉ ବହୁତ ସୁନ୍ଦର ବି ଲାଗିଲା। କେମିତି ଲାଗିଲା କୃପା, କହ ଟିକେ।
ମଜା ତ ଲାଗଲା। ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲି ତାଙ୍କର ସାଙ୍ଗେ, ତ ଟିକେ ଭଲ ଲାଗିଲା ଆଉ।
ହଁ, ତ ଠିକ ଅଛି ନା ଭାଇ, ଟିକେଟ କାବେ ମୁଇଁ ବ୍ୟାଗରେ ରଖୁଛି।
ବୋରେଇ ପାରିବା ନାଇଁ, ଗାଡ଼ି ରହିଯିବ ରାତି ସାରା।
ତ ଠିକ ଅଛି, ଚାଲ ଏଇନା ଘରକେ ପଳେଇବା। ର ବେ, ଏ ଛେଙ୍କୁଛି ମୋବାଇଲ। ତ ଠିକ ଅଛି, ଦେଖା ଭିଡ଼ିଓରେ। ଦେଖନ୍ତୁ, ଟାଟା, ବାଏ ବାଏ।